ପୋଲିସ ହାତରେ ଲାଗିଲା ବିପୁଳ ପରିମାଣର ଜାଲ ନୋଟ୍। ଗୁଜରାଟର ଅହମ୍ମଦାବାଦରୁ ପ୍ରାୟ 1.60 କୋଟି ନକଲି ନୋଟ୍ ଜବତ ହୋଇଛି। ତେବେ ଏହି ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ରହିଛି ଅଭିନେତା ଅନୁପମ ଖେରଙ୍କ ଫଟୋ। ରିଜର୍ଭ ବ୍ୟାଙ୍କ ନାଁରେ ବଦଳରେ ରହିଛି ରୋଜାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଡ଼ା ବିଡ଼ା ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ବଦଳରେ ଅନୁପମ ଖେରଙ୍କର ଫଟୋ ରହିଛି। ଅଭିନେତା ଅନୁପମ ଖେର୍ ଓ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ସାମାନ୍ୟ ସମାନତା ରହିଛି। ଏହାର ଫାଇଦା ନେଇ ସ୍କାମରମାନେ ଅତି ଚତୁରତାର ସହିତ ନକଲି ନୋଟ୍ରେ ଗାନ୍ଧୀଙ୍କ ମୁହଁ ବଦଳରେ ଅନୁପମ ଖେରଙ୍କର ମୁହଁ ଛାପିଛନ୍ତି, ଯାହାକୁ ଆପଣ ନିରିଖେଇ ଦେଖିଲେ ଜାଣିପାରିବେ। ସେପ୍ଟେମ୍ବର 22 ତାରିଖରେ ସୁରଟରେ ନକଲି ନୋଟ୍ ତିଆରି କରୁଥିବା ଏକ କାରଖାନାରେ ଚଢ଼ାଉ କରାଯାଇଥିଲା। ନକଲି ନୋଟ୍ କାରବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ କମିଶନର ରାଜଦୀପ ନକୁମଙ୍କର ସୂଚନା ଅନୁଯାୟୀ, ଏହି ନକଲି ନୋଟ୍ ସାହିଦ କପୁରଙ୍କର ଟିଭି ସିରିଜ୍ ଫର୍ଜି ଦ୍ୱାରା ଅନୁପ୍ରାଣିତ ହୋଇଛି। ଖବର ଅନୁଯାୟୀ, ଅନୁପମ ଖେରଙ୍କର ଛବି ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଦଳରେ ରେଜୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ତେବେ ଅନୁପମ ଖେର୍ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନୁପମ ଖେର୍ କଙ୍ଗନାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଏମର୍ଜେନ୍ସିରେ ନଜର ଆସିବେ। ଏହି ଫିଲ୍ମ ସେପ୍ଟେମ୍ବର 6ରେ ରିଲିଜ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସେନ୍ସର ବୋର୍ଡ ପ୍ରମାଣପତ୍ର ଦେବାକୁ ମନା କରିଦେବାରୁ ଏହା ରିଲିଜ୍ ହୋଇପାରିନି। Bureau report, news today.